ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ଆଜି ଆପଣଙ୍କ ସହିତ ଆନିର ରୁମ୍ ଟୁର୍ ସେୟାର କରିବି। ଆପଣମାନେ ଯେଉଁମାନେ ପୂର୍ବରୁ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ଜାଣିଛନ୍ତି, ସବୁ ରୁମ୍ ଆପଣଙ୍କ ସହିତ ମୁଁ ସେୟାର କରୁଛି। ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାଙ୍କ ପାଇଁ କହିଦେଉଛି, ନିଜ ଘର ମୁଁ ନିଜେ ଡିଜାଇନ୍ କରିଛି, ତା ସହିତ ବାସ୍ତୁକୁ ଧ୍ୟାନରେ ରଖିଛି ଏବଂ କାହା ପାଇଁ କେଉଁ ରୁମ୍ କିଭଳି ଭାବରେ ଡିଜାଇନ୍ କରିଛି, ସେ ସବୁକିଛି ଯେଉଁମାନେ ପୁରୁଣା ସଦସ୍ୟ ମୋ ଚ୍ୟାନେଲରେ, ସେମାନଙ୍କ ସହିତ ସେୟାର କରୁଛି। ସେମାନଙ୍କର ରିକ୍ୱେଷ୍ଟ ଥିଲା, ସେମାନେ ତାଙ୍କର ରିକ୍ୱାରମେଣ୍ଟ ବି ଅଛି, ସେମାନେ ଘର କରୁଛନ୍ତି, ସେମାନଙ୍କୁ ହେଲ୍ପ ମିଳିବ, ସେଥିପାଇଁ ମୁଁ ଏ ଭିଡ଼ିଓ ସେୟାର କରୁଛି। ଆନିର ରୁମ୍କୁ ଡିଜାଇନ୍ କରିବା ସମୟରେ ପ୍ରଥମେ ମୋର ମାଇଣ୍ଡରେ ଦୁଇଟା ଜିନିଷ ଥିଲା। ଗୋଟେ ହେଉଛି ସେ ପାଠ ପଢ଼ୁଥିବା ପିଲା, ଦ୍ୱିତୀୟ କଥା ସେ ଜଣେ ଝିଅ ପିଲା। ତେଣୁ ଝିଅ ପିଲାଙ୍କର କଲର୍ କେମିତି ପସନ୍ଦ, ତ ସେସବୁ ବିଷୟକୁ ଟିକେ ଧ୍ୟାନରେ ରଖିଥିଲି ଆଉ ବାସ୍ତୁକୁ ଧ୍ୟାନରେ ରଖିଥିଲି। ପ୍ରଥମେ ଦ୍ୱାର ବନ୍ଧ ପାଖରୁ ମୁଁ ଆପଣଙ୍କୁ ଦେଖାଇ ଦେଇଛି। ଦ୍ୱାରବନ୍ଧ ସବୁ ରୁମ୍ର ଯେମିତି ଡିଜାଇନ୍ କରାଯାଇଛି, ଏ ରୁମ୍ରେ ବି ଠିକ୍ ସେମିତି। ଖାଲି ବନ୍ଧ ଉପରେ ଆପଣଙ୍କୁ ଯେଉଁ ଗ୍ରେ କଲର୍ର ଲାଇନ୍ ଦେଖାଯାଉଛି, ଏଠି ଟିକେ ଅଲଗା ଜିନିଷ ଲାଗିଛି। ଇଏ ହେଉଛି ଲୋୱର୍ସ। ଏ ଯେଉଁ ଲୋୱର୍ସ ଲାଗିଛି ଏଠି, ଗ୍ରେ କଲର୍ର ଟିକେ ଚଉଡ଼ା ବାଲା, ମୋଟା ବାଲା ଲୋୱର୍ସ ଲାଗିଛି। ବାକି ଦୁଆର ବନ୍ଧରେ ଯେଉଁ ଗୋଲ୍ଡେନ୍ କଲର୍ର ପ୍ୟାନେଲିଂ ଆପଣ ଦେଖୁଛନ୍ତି, ଇଏ ବି ଲୋୱର୍ସ, କିନ୍ତୁ ଇଏ ଟିକେ ସରୁ ଲୋୱର୍ସ, ଯାହାକି ଚାରକୋଲ୍ ଲୋୱର୍ସ। ଏ ଲୋୱର୍ସ ସହିତ ଏଠି ଲାଗିଛି ଯେଉଁ ଲାମିନେଟ୍ ବା ସନମାଇକା ଯାହାକୁ ଆପଣ କହୁଛନ୍ତି, ଇଏ ସବୁକିଛି ରୟାଲ୍ ଟଚ୍ର ଲାମିନେଟ୍। ଲାମିନେଟ୍ର କଲର୍ ଏଠି ମୁଁ ରଖିଛି ଡାର୍କ ଯେଉଁ ଆମର କଫି କଲର୍, ସେଇ କଲର୍ ଆଉ ଉଡ଼େନ୍ ଟେକ୍ସଚର୍ରେ ଅଛି। ଫିଲ୍ କଲେ ମଧ୍ୟ ଉଡ଼୍ ଭଳି ଫିଲ୍ ହେବ। ସେଇ କଲର୍ରେ ଯେଉଁ ବନ୍ଧ ପ୍ୟାନେଲିଂ ଅଛି, ତାକୁ କମ୍ପ୍ଲିଟ୍ କରିଛି। ବନ୍ଧ ପ୍ୟାନେଲିଂ ଉପରେ ମୁଁ ଲୋଅର୍ସ କିଛି ଲଗେଇ ଦେଇଥିଲି, ଯେତିକି ଜାଗା ଖାଲି ଥିଲା ସେ ଜାଗାକୁ କମ୍ପ୍ଲିଟ୍ କରିବା ପାଇଁ। ସେ ଲୋଅର୍ସ ଆକ୍ଚୁଆଲି ବଞ୍ଚି ଯାଇଥିଲା। ଆମର ଗୋଟେ ହିଡ଼େନ୍ ଡୋର୍ ହେଇଛି, ତ ସେଠି କିଛି ଲୋଅର୍ସ ବଞ୍ଚି ଯାଇଥିଲା, ତ ତାକୁ ସେଠି ଉପରେ ଲଗେଇ ଦେଇଥିଲି। ବାକି ଡୋର୍ର ଡିଜାଇନ୍ ଆପଣ ଦେଖିପାରୁଥିବେ, ପୂର୍ବରୁ ମଧ୍ୟ ମୁଁ ଦେଖେଇଛି। ସବୁ ରୁମ୍ର ଡୋର୍ ଡିଜାଇନ୍ ଯେମିତି, ଏ ରୁମ୍ର ବି ଠିକ୍ ସେମିତି। ଡୋର୍ର ଯେଉଁ ଡିଜାଇନ୍ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଏ ଡିଜାଇନ୍ ବର୍ତ୍ତମାନ ଟ୍ରେଣ୍ଡରେ ଅଛି। ସେଥିପାଇଁ ଏ ଡିଜାଇନ୍ ମୁଁ ଚେଞ୍ଜ କରିଥିଲି। ପ୍ରଥମେ କୋଣାର୍କ ଚକ୍ରର ଯେଉଁ ଡିଜାଇନ୍ ପୂର୍ବରୁ ଥିଲା, ସେଇ ଡିଜାଇନ୍ ଆମେ ରଖିଥିଲୁ। ସେ ଡିଜାଇନ୍ ମଧ୍ୟ ମୁଁ ଆପଣଙ୍କୁ ଦେଖେଇଦେବି। ଏଠି ଯେଉଁ ଲକ୍ ଲାଗିଛି, ଡୋର୍ରେ ଯେଉଁ ଫିଟିଂ ଲାଗିଛି, ଏସବୁ ହିଲିୟସର। ଏ ଡୋର୍ର ଲକ୍ ବିଷୟରେ ମୁଁ ଆପଣଙ୍କୁ ଏଠି ଟିକେ ଡିଟେଲରେ କହିଦେଉଛି। ଛୋଟ ପିଲାଙ୍କ ରୁମ୍ରେ ଯେତେବେଳେ ଆପଣ ଡୋର୍ ଲକ୍ ଲଗାଉଛନ୍ତି, ଏମିତି ସେଫ୍ଟି ଲକ୍ ଲଗାଇବେ, ଯେମିତିକି ହଠାତ୍ ପିଲା ରୁମ୍ ଭିତରୁ ଯଦି କବାଟ ବାଡ଼େଇ ଦେବେ, ଯେମିତିକି ହଠାତ୍ ଲକ୍ ହେଇଯିବ ନାହିଁ କି ସେମାନେ ଚାହିଁଲେ ଲକ୍ କରିପାରିବେ ନାହିଁ। ତ ସେମିତି ହିଁ ଆପଣଙ୍କୁ ଲକ୍ ଲଗାଇବାକୁ ପଡ଼ିବ। ଏଇ ଯେଉଁ ଲକ୍ ଆପଣ ଦେଖୁଛନ୍ତି, ଭିତରୁ ଏମିତି ମୋଡ଼ିଦେଲେ ଲକ୍ ହେଇଯିବ, କିନ୍ତୁ ଭିତରୁ ଚାହିଁଲେ ସେ ପରମାନେଣ୍ଟଲି ଲକ୍ କରିପାରିବେ ନାହିଁ। ଆମେ ଚାବି ଯଦି ବାହାରେ ରଖିଥିବୁ, ତାହେଲେ ଆମେ ଡୋର୍କୁ ଖୋଲିପାରିବୁ। ଦେଖନ୍ତୁ, ଡୋର୍ର ପଛପଟେ କୋଣାର୍କ ଚକ୍ରର ଏଇ ଯେଉଁ ଡିଜାଇନ୍ ଦେଖୁଛନ୍ତି, ଶିଶୁ କାଠ ଟିକେ ଟିକେ ଦିଆ ହେଇକି ଡିଜାଇନ୍ ଥିଲା, ଯାହାକି ଟିକେ ପୁରୁଣା ଡିଜାଇନ୍। ଆମର ମଝି ଘରେ ମଧ୍ୟ ଏ ଡିଜାଇନ୍ ଅଛି। ସେଥିପାଇଁ ଆମେ ପୁଣି ଡିଜାଇନ୍କୁ ଚେଞ୍ଜ କରିଥିଲୁ। ଘର ଭିତରେ ଛିଡ଼ା ହେଇକି ଯଦି ଆମେ ଦୁଆର ବନ୍ଧକୁ ଦେଖିବା, ଦୁଆର ବନ୍ଧର ଯେଉଁ ପ୍ୟାନେଲିଂ କରାଯାଇଛି, ଏଠି ଲାମିନେଟ୍ର କଲର୍ ହେଉଛି ସି ଗ୍ରୀନ୍। ଏଠି ସି ଗ୍ରୀନ୍ କଲର୍ର ଯେଉଁ ଲାମିନେଟ୍ ଆମେ ୟୁଜ୍ କଲୁ ବନ୍ଧର ପ୍ୟାନେଲିଂରେ, ତା'ର ରିଜନ୍ ହେଉଛି ଏଠି ଯେଉଁ ୱାର୍ଡ଼୍ରୋବ୍ କରାଯାଇଛି, ୱାର୍ଡ଼୍ରୋବ୍ର କଲର୍ ମଧ୍ୟ ସି ଗ୍ରୀନ୍ ରହିଛି। ସେଥିପାଇଁ ମ୍ୟାଚିଂ ହେବ। ସେଥିପାଇଁ ଦୁଆର ବନ୍ଧର ଯେଉଁ ପ୍ୟାନେଲିଂ ଅଛି, ସେଠି ମଧ୍ୟ ସି ଗ୍ରୀନ୍ ୟୁଜ୍ କରାଯାଇଛି। ଘର ଭିତରକୁ ସିଧା ଯେତେବେଳେ ଆପଣ ଏଣ୍ଟ୍ରି କରିବେ, ଆପଣଙ୍କୁ ସାମ୍ନାରେ ଗୋଟେ ଝରକା ମିଳିବ ଆଉ ଝରକା ସାମ୍ନାରେ ହିଁ ଆପଣଙ୍କୁ ଷ୍ଟଡି ଟେବୁଲ୍ ମିଳିବ। ଝରକା ପଟେ ଭଲ ଲାଇଟ୍ ଆସିବ ଦିନବେଳା, ତ ଷ୍ଟଡି ଟେବୁଲ୍ ସେଇଠି ରହିଲେ ସେଠି ପଢ଼ି ହେବ। ତା ସହିତ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ପଢ଼ିବା ସମୟରେ ପିଲାମାନଙ୍କର ମୁହଁ ପୂର୍ବକୁ ନଚେତ୍ ଉତ୍ତରକୁ ରହିବା ଭଲ। ଏଠି ଷ୍ଟଡି ଟେବୁଲ୍ ଯେଉଁ ଜାଗାରେ ଅଛି, ସେ ଜାଗା ହେଉଛି ଉତ୍ତର ଦିଗ। ଆନି ପାଇଁ ଏ ଘର ଚୁଜ୍ କରିବା ସମୟରେ ମୁଁ ସବୁଠାରୁ ଅଧିକ ଧ୍ୟାନ ଦେଇଥିଲି ବାସ୍ତୁକୁ। ଯେହେତୁ ସେ ପାଠ ପଢ଼ୁଛି, ତେଣୁ ମୋତେ ଉତ୍ତର ଦିଗ ଦରକାର ଥିଲା। ଉତ୍ତର ଦିଗରେ ଏ ଘରଟି ରହିଛି, ସେଥିପାଇଁ ମୁଁ ଆନି ପାଇଁ ଏ ରୁମ୍ ଚୁଜ୍ କରିଲି। ୱାର୍ଡ଼୍ରୋବ୍ରେ ଯେଉଁ କଲର୍ ୟୁଜ୍ କରାଯାଇଛି, ସେ କଲର୍ ହେଉଛି sea green. Green colour basically ମୁଁ ଏଠି ୟୁଜ୍ କରିଛି ଅଧିକ ପରିମାଣରେ। ଗୋଟେ ରୁମ୍ରେ କେଉଁ କଲର୍ ଆମେ ଅଧିକ ପରିମାଣରେ ୟୁଜ୍ କରୁଛେ, ତାହା ବାସ୍ତୁକୁ ଆଫେକ୍ଟ କରିଥାଏ। ଯେହେତୁ ଉତ୍ତର ଦିଗରେ ଏ ରୁମ୍ ରହିଛି, ଉତ୍ତର ଦିଗ ପାଇଁ ଗ୍ରୀନ୍ ସବୁଠାରୁ ଭଲ। ସେଥିପାଇଁ ସି ଗ୍ରୀନ୍ କଲର୍ ମୁଁ ଏଠି ୟୁଜ୍ କରିଛି। ୱାର୍ଡ଼୍ରୋବ୍ ଯେଉଁ ହ୍ୟାଣ୍ଡେଲ୍ ଲାଗିଛି, ପିତ୍ତଳ କଲର୍, ପିତ୍ତଳ କଲର୍ ନୁହେଁ, ପିତ୍ତଳର ହିଁ ହ୍ୟାଣ୍ଡେଲ୍ ଲାଗିଛି। ପିତ୍ତଳ ହ୍ୟାଣ୍ଡେଲ୍ ଏଇଥିପାଇଁ, ଛୋଟ ପିଲାମାନେ ସେ ସ୍କ୍ରାଚ୍ କରିବେ, ଘଷିବେ, ବାଡ଼େଇବେ, ତ ପିତ୍ତଳ ଲଗେଇଦେଲେ ଆଉ କିଛି ବି ତା'ର ଖରାପ ହେବ ନାହିଁ, କଲର୍ ଛାଡ଼ିବ ନାହିଁ। ତ ସେଥିପାଇଁ ପିତ୍ତଳ ହ୍ୟାଣ୍ଡେଲ୍ ଲଗେଇଥିଲି। ତା ସହିତ ଯେଉଁ କି ହୋଲ୍ ଅଛି, ସେ କି ହୋଲ୍ ମଧ୍ୟ ତା ସହିତ ମ୍ୟାଚିଂ କରିକି ଲଗେଇଥିଲି। କି ହୋଲ୍ ଚାବି ଯେଉଁଠି ଲଗେଇକି ଆମର ମୋଡ଼ା ହେଉଛି ସେଇ ଜାଗାଟା। ବାକି ୱାର୍ଡ଼ରୋବ୍ର ଉପର ଯେଉଁ ଏରିଆ ଅଛି, ସେଠି ତାଜା ଥିଲା, ତାକୁ ମଧ୍ୟ କଭର୍ କରାଯାଇଛି। ସେଠି ମୋର କିଛି ଜିନିଷ ଯଦି ବଳକା ଜିନିଷ ହେଲା, ଓଜନ ଜିନିଷ, ତାକୁ ମୁଁ ରଖିପାରିବି, ଯେହେତୁ ତାଜା ଅଛି। ବାକି ୱାର୍ଡ଼ରୋବ୍ ଭିତରେ, ୱାର୍ଡ଼ରୋବ୍ରେ ଆପଣ ଦେଖିପାରୁଥିବେ, ଲେଫ୍ଟ ସାଇଡ଼୍ରେ ଗୋଟେ ଲଙ୍ଗ ୟୁନିଟ୍ ଅଛି। ଦେଖିପାରୁଥିବେ, ଡୋର୍ରେ ଗୋଟେ ଚେନ୍ ଲାଗିଛି। ଏ କଥା ମୁଁ ଆପଣଙ୍କୁ ବାରମ୍ବାର କୁହେ। ତା ସହିତ ହ୍ୟାଙ୍ଗର ଏଠି ମୁଁ ଏକ୍ସଟ୍ରା ଲଗେଇଛି, କିଛି ଜିନିଷ ହ୍ୟାଙ୍ଗ କରିହେବ। ଆଉ ଚେନ୍ ଲଗେଇବାର ରିଜନ୍ ହେଉଛି କାନ୍ଥରେ କବାଟ ଯାଇକି ପିଟି ହେବ ନାହିଁ। ସବୁ ଜାଗାରେ ଯେଉଁଠି ବି ଆପଣଙ୍କର ସାଇଟ୍ ରହୁଛି, କାନ୍ଥ ସାଇଟ୍ରେ ପିଟି ହେବାର ଚାନ୍ସ ରହୁଛି, ସେଠି ଆପଣ ଚେନ୍ ଲଗେଇକି କଣ୍ଟ୍ରୋଲ କରିଦେଇଥିବେ। ଯିଏ ବି ଚାହିଁବ ଡୋର୍କୁ ଖୋଲିକି ପିଟିବା ପାଇଁ ବି ପିଟି ପାରିବ ନାହିଁ, କି ହଠାତ୍ କେହି ଖୋଲିଲେ ପିଟି ହେବ ନାହିଁ। ଏଠି ଯେଉଁ ଲଙ୍ଗ ୟୁନିଟ୍ ଅଛି, ତା ଭିତରେ ଗୋଟେ ଡ୍ର ବି ଅଛି। ହ୍ୟାଙ୍ଗିଂ କରିବା ପାଇଁ ମଧ୍ୟ ଅପସନ୍ ଅଛି। ଯଦି ଡ୍ରେସ୍ ହ୍ୟାଙ୍ଗ କରିବାକୁ ଚାହିଁବେ, ତ ସେଠି ହ୍ୟାଙ୍ଗ ବି କରିହେବ। ଏବେ ଏଠି କିଛି ବି ଜିନିଷ ସଜଡ଼ା ହେଇକି ନାହିଁ, ସେମିତି ହିଁ ଜିନିଷ ରହିଛି। ମୁଁ ଆପଣଙ୍କୁ ଖାଲି ରୁମ୍ ହିଁ ଦେଖାଇ ଦେଉଛି। ଜିନିଷ ଅର୍ଗାନାଇଜ୍ କରିସାରିଲା ପରେ ପୁଣି ଆଉ ଥରେ ଆପଣଙ୍କ ସହିତ ସେୟାର କରିବି। ୱାର୍ଡ଼ରୋବ୍ର ଯେଉଁ ସେକେଣ୍ଡ ୟୁନିଟ୍ ଅଛି, ସେଠି ଆପଣଙ୍କୁ ଦୁଇଟା ଡବଲ୍ ଡୋର୍ ମିଳିବ। ଫାଷ୍ଟ ଆପଣଙ୍କୁ ଗୋଟେ ସିଙ୍ଗଲ୍ ଡୋର୍ ମିଳିଲା ସେଠି, ଏଠି ଡବଲ୍ ଡୋର୍। ଇଏ ହେଉଛି କି ହୋଲ୍। ତା ଭିତରେ ଯେଉଁ କି ଆମର ଆମେ ମୋଡ଼ିକି ଖୋଲୁଛେ, ତ ସେଇଠି ହିଁ କି ହୋଲ୍ ଥାଏ। ତା ଉପରେ କିଛି ଗୋଟେ କଭର୍ ଲାଗିଥାଏ। ତ ଏଠି ଯେଉଁ ଡବଲ୍ ଡୋର୍ ଅଛି, ସେଠି ବି ଷ୍ଟୋରେଜ୍ ବହୁତ ମିଳିଯାଉଛି। ଦୁଇଟା ଡ୍ର ଅଛି। ଆଉ ଡ୍ରରେ ଯେଉଁ ନବ୍ ଲାଗିଛି, ସେ ନବ୍ ମଧ୍ୟ ପିତ୍ତଳ କଲର୍ର, ମାନେ ରଷ୍ଟିକ୍ ଫିନିଶ୍ର ନବ୍। କିନ୍ତୁ ନବ୍ ପିତ୍ତଳ ନୁହେଁ, କେବଳ ହ୍ୟାଣ୍ଡେଲ୍ ଯାହା ଲାଗିଛି, ହ୍ୟାଣ୍ଡେଲ୍ ପିତ୍ତଳର। ଇଏ କିନ୍ତୁ ଦେଖିବା ପାଇଁ ପିତ୍ତଳର, ରଷ୍ଟିକ୍ ଫିନିଶ୍ର ଆଉ ବହୁତ ସୁନ୍ଦର ଦେଖାଯାଉଥିଲା। ତା ସାଙ୍ଗକୁ ମୁଁ ମ୍ୟାଚିଂ କରିକି ନବ୍ ଆଣିଥିଲି। ଯେତେବେଳେ ଆପଣ ହ୍ୟାଣ୍ଡେଲ୍ କିଣୁଛନ୍ତି, ନବ୍ କିଣୁଛନ୍ତି, ସେ ସବୁ ମଧ୍ୟ ଧ୍ୟାନ ରଖିବାକୁ ପଡ଼ିବ କି କେଉଁ ରୁମ୍ରେ ଆପଣ କେମିତି ଲଗେଇଲେ ଏବଂ କେଉଁ କଲର୍ର ଆପଣଙ୍କର ୱାର୍ଡ଼ରୋବ୍ ଏବଂ ସେଠି କେମିତି ହ୍ୟାଣ୍ଡେଲ୍ ଆଉ ନବ୍ ଲାଗିବ। ଉପରେ ହ୍ୟାଙ୍ଗିଂ ଅପସନ୍ ଅଛି। ଏଠି ଜିନିଷ ସେମିତି ରାଣ୍ଡମଲି ରଖାହେଇଛି, ସଜଡ଼ା ସଜଡ଼ି କିଛି ହେଇନି। ଏଠି ବି ଗୋଟେ ହ୍ୟାଙ୍ଗର ଲଗେଇ ଦେଇଛି, ଯେମିତିକି ପର୍ସ ହେଲା, କିଛି ବି ଜିନିଷ ଆପଣ ଦେଖିପାରୁଥିବେ। ଆର୍ଟିଫିସିଆଲ ଚୁଟି, ଆନି ଡ୍ୟାନ୍ସ କରେ ତ ସେତେବେଳେ ଚୁଟି ଲଗେଇକି ଡ୍ୟାନ୍ସ କରେ, ତ ସେସବୁ ଜିନିଷ ପ୍ରାୟ ମୁଁ ଏମିତି ଏମିତି ହ୍ୟାଙ୍ଗ କରିଦେଇଛି। କିଛି ବି ସଜଡ଼ା ହେଇନି। ପରେ ସଜଡ଼ା ସଜଡ଼ି କଲେ ମୁଁ ଆପଣଙ୍କ ସହିତ ସେୟାର କରିବି। ହ୍ୟାଙ୍ଗର ଗୋଟେ ନିଶ୍ଚୟ ଆପଣ ଲଗେଇ ଦେଇଥିବେ ସବୁ ୱାର୍ଡ଼ରୋବ୍ରେ। ସମସ୍ତଙ୍କର କିଛି ନା କିଛି ହ୍ୟାଙ୍ଗିଂ ଆଇଟମ୍ ଥାଏ, ତ ଛୋଟ ଛୋଟ ଜିନିଷ ସେମାନେ ସେଠି ହ୍ୟାଙ୍ଗ କରିପାରିବେ। ୱାର୍ଡ଼ରୋବ୍ରେ ଫାଷ୍ଟ ଡୋର୍ ପରେ ଆପଣଙ୍କୁ ଯେଉଁ ସେକେଣ୍ଡ ଡୋର୍ ମିଳିଲା, ସେଠି ଦୁଇଟା ଡୋର୍ ଅଛି, ଫାଷ୍ଟ ୟୁନିଟ୍, ସେକେଣ୍ଡ ୟୁନିଟ୍। ତାପରେ ଆଉ ଗୋଟେ ଛୋଟ ସ୍ମଲ୍ ୟୁନିଟ୍ ଏଠି ଅଛି ୱାର୍ଡ଼ରୋବ୍ରେ, ଯାହାକି ଆପଣଙ୍କର ହାତରେ ଆପଣ ଯଦି ମାପିବେ ଚାଖଣ୍ଡେ ହେବ। ଧରନ୍ତୁ ଆପଣଙ୍କର 8 ଇଞ୍ଚ ଭଳିଆ ଗୋଟେ ଏଠି ଗୋଟେ ଜାଗା ମୋତେ ମିଳିଲା। ମୁଁ ଏଠି ଆପଣଙ୍କୁ ମାପିକି ଦେଖିଦେଇଛି, ଗୋଟେ ଚାଖଣ୍ଡ ଗୋଟେ ଆଙ୍ଗୁଳି ଏତିକି ଜାଗା ଥିଲା। ତ ସେଇ ଜାଗାରେ ଗୋଟେ ଛୋଟ ସ୍ମଲ୍ ୟୁନିଟ୍ ମୁଁ ଆନି ପାଇଁ ତିଆରି କରିଥିଲି, ଯେଉଁଟାକି ସେ ଦେଖିଲେ ଖୁସି ହେବ, ସେଥିପାଇଁ। ତ ଏଠି ବି ଗୋଟେ ହ୍ୟାଣ୍ଡେଲ୍ ଲାଗିଛି। ତ ଏଇ ୟୁନିଟ୍ ଆପଣ ଦେଖନ୍ତୁ, ପୁରା ଛୋଟ ସ୍ମଲ୍ ୟୁନିଟ୍। ତ ଏଠି ଆପଣ ତଳେ କିଛି ଜିନିଷ ରଖିପାରିବେ। ହାଇଟ୍ ସେଇଭଳିଆ କରାଯାଇଛି ଆଉ ମଝିରେ ଟିକେ ହାଇଟ୍ ଅଧିକା ଅଛି, ଯେମିତିକି ସ୍କୁଲ ଡ୍ରେସ୍କୁ ଏଠି ସେ ହ୍ୟାଙ୍ଗ କରିପାରିବ। ସ୍କୁଲର ୱିଣ୍ଟରର ଜ୍ୟାକେଟ୍ ଅଛି, ସ୍କୁଲର ତିନି ପ୍ରକାରର ଡ୍ରେସ୍ ଅଛି କିମ୍ବା ବେଲ୍ଟ ଅଛି, ବହୁତ ଗୁଡ଼ିଏ ଜିନିଷ ରହିଥାଏ, I card ଏସବୁ। ତ ସ୍କୁଲର ଡ୍ରେସ୍ ସବୁ ଏଇଠି ହ୍ୟାଙ୍ଗ ହେଇକି ରହିଥାଏ। ସ୍କୁଲର ଯାହା ବି, ଯେମିତିକି ଗୋଟେ ସଟରଡେ ଡ୍ରେସ୍ ଅଛି, ତା ସାଙ୍ଗରେ ରସି ଗୋଟେ ଅଣ୍ଟାରେ ଭିଡ଼ିକି ଯାଆନ୍ତି, ତ ସେସବୁ ଜିନିଷ ପ୍ରାୟ ସ୍କୁଲର ଯେତେ ସବୁ ଜିନିଷ ସେସବୁ ସେଇଠି ହିଁ ଅଛି। ତଳ ଜାଗା ସବୁ ଖାଲି ଅଛି, ସେସବୁ ଜାଗାରେ ମୁଁ କିଛି ରଖିନି, ଚିନ୍ତା କରିନି ବର୍ତ୍ତମାନ। ସେସବୁ ଅର୍ଗାନାଇଜ୍ କଲେ ପରେ ସେୟାର କରିବି। ନିଜ ଘରେ ଆପଣ ଇଣ୍ଟେରିୟର ଡିଜାଇନିଂ କାମ କରୁଛନ୍ତି, ସେ ସମୟରେ ଯଦି ଆପଣଙ୍କ ପାଖରେ ଜାଗା ନାହିଁ, 8-9 ଇଞ୍ଚର ବି ଗୋଟେ କେଉଁଠି ଜାଗା ବଳିଯାଉଛି, ତ ସେଠି ମଧ୍ୟ ଏମିତି ଗୋଟେ ସ୍ମଲ୍ ୟୁନିଟ୍ କରିକି ଆପଣ ତାକୁ ମଧ୍ୟ ଆଜ୍ ଏ ଷ୍ଟୋରେଜ୍ ୟୁଜ୍ କରିପାରିବେ, ଡ୍ରେସ୍ ବି ହ୍ୟାଙ୍ଗ କରିପାରିବେ। ତ ଇଏ ଗୋଟେ ବହୁତ ଭଲ ଜିନିଷ ଥିଲା, ଯାହାକି ଆନି ଦେଖିଲେ ବହୁତ ଖୁସି ହୁଏ। ୱାର୍ଡ଼ରୋବ୍ର ଠିକ୍ ଲେଫ୍ଟ ସାଇଡ଼୍ରେ ରହିଛି ଷ୍ଟଡି ଟେବୁଲ୍। ଏଇ ଯେଉଁ ଷ୍ଟଡି ଟେବୁଲ୍ ଦେଖୁଛନ୍ତି, ତାର ଯେଉଁ ମ୍ୟାଟେରିଆଲ୍ ଅଛି, ଇଏ ଇଞ୍ଜିନିୟର ଉଡ଼୍ରେ ତିଆରି ହେଇଛି। ଇଏ ଟେବୁଲ୍ ଯଦି ଭଙ୍ଗାଯିବ, ଆ ଭିତରୁ କିଛି ବାହାରିବ ନାହିଁ। ଆମର ଯେଉଁ ଭଳିଆ ମାନେ ନିଦା କାଠ ସବୁ, ଶାଳ ପିଆଶାଳ, ଇଏ ସେସବୁ ଜିନିଷ ନୁହେଁ। ଇଏ ବହୁତ ସୂକ୍ଷ୍ମ ଜିନିଷ। ଇଏ ପୁରୁଣା ଟେବୁଲ୍, ତ ମୁଁ ତାକୁ ସେଥିପାଇଁ ଭାଙ୍ଗିଲି ନାହିଁ। ମାନେ ଚାହିଁଥିଲେ ତାକୁ କଟାକଟି କରିକି ଡିଜାଇନ୍ କିଛି କରିପାରିଥାନ୍ତି, ତ ସେମିତି କିଛି ବି କଲି ନାହିଁ, କାହିଁକିନା ତାକୁ କାଟିଲେ କିଛି ମିଳିବ ନାହିଁ। ତା ଉପରେ କେବଳ ସନମାଇକା କିଛି କିଛି ଲଗେଇଦେଲି। ଯେଉଁ ମାଇକା ୟୁଜ୍ କରାଯାଇଛି ୱାର୍ଡ଼ରୋବ୍ ତିଆରି କରିବାରେ, ସି ଗ୍ରୀନ୍ କଲର୍, ସେଇ ସି ଗ୍ରୀନ୍ କଲର୍ର କିଛି ମାଇକା ଏଠି ମୁଁ ଲଗେଇଦେଲି। ସେମ୍ ଲାମିନେଟ୍ ହେଲେ କ'ଣ ହେବ, ମ୍ୟାଚିଂ ହେଇଯିବ, ସେଥିପାଇଁ ଲଗେଇ ଦେଇଥିଲି। ବାକି ଏ ଟେବୁଲ୍ ବହୁତ ଭଲ ଅଛି, ବହୁତ ସ୍ମୁଥ୍ ଲାଗେ, ଚିକଣ ଲାଗେ ହାତକୁ। ଏଠି ଆମର କିବୋର୍ଡ଼ ପାଇଁ ସ୍ପେସ୍ ଅଛି। ଯଦି ଆମେ ଚାହିଁବା, ଏଠି ଡେସ୍କଟପ୍ ରଖିକି ମଧ୍ୟ ୟୁଜ୍ କରିପାରିବା, କିମ୍ବା ଏଇ ଯେଉଁ ଫାଙ୍କା ଅଛି, ଏଇ ଜାଗାରେ ଏବେ ଆନି ତା'ର ଲ୍ୟାପଟପ୍ର ବ୍ୟାଗ୍ ଏଇଠି ରଖୁଛି।
କାହିଁକିନା ଡେସ୍କଟପ୍ ଆଉ ଏଠି ରହୁନାହିଁ, ଡେସ୍କଟପ୍ ଏବେ ମୋ ରୁମ୍ରେ ରହୁଛି। ତ ସେଥିପାଇଁ ଏ ଟେବୁଲ୍ ପୁରା ଆନିକୁ ଫ୍ରି ମିଳିଯାଇଛି ପାଠ ପଢ଼ିବା ପାଇଁ। ବାକି ଆନି ଏବେ ଲ୍ୟାପଟପ୍ ୟୁଜ୍ କରୁଛି, ତ ତା'ର ବ୍ୟାଗ୍ ଭିତରେ ହିଁ ରହିଗଲା ଜିନିଷ। ତ ସେଇ ଯେଉଁ ଜାଗା ଅଛି CPU ଆଉ ଆମର UPS ରହିବା ପାଇଁ, ସେଇଠି ହିଁ ଲ୍ୟାପଟପ୍ ବ୍ୟାଗ୍ ରହିଯିବ। ବାକି ସେଇଠି ପଢ଼ିବା ସମୟରେ ଏଠି ଆମର ପୁରୁଣା ଘର ପୁରା ସ୍ପଷ୍ଟ ଦେଖାଯାଉଛି ଏଇ ଝରକା ପଟେ। ତ ଏଠି ବହୁତ ଭଲ ଲାଇଟ୍ ଆସିବ, ବର୍ଷା ଖରା ଏସବୁ ପିଲା ଦେଖିକି ଖୁସି ବି ହେବ, ଏନ୍ଜୟ ବି କରିପାରିବ ଆଉ ପାଠ ବି ପଢ଼ିପାରିବ। ତା ସହିତ ବାସ୍ତୁ ଅନୁସାରେ ପାଠ ପଢ଼ିବା ସମୟରେ ମୁହଁ ଉତ୍ତର ଦିଗକୁ ରହିବ। ଏ ଝରକା ଉତ୍ତର ପଟେ ହିଁ ଅଛି। ଉତ୍ତର ଦିଗର ଘର ଏବଂ ଉତ୍ତର ଦିଗକୁ ମୁହଁ କରି ବସି ପିଲା ପଢ଼ିଲେ ବହୁତ ଭଲ। ଛୋଟ ପିଲାଙ୍କ ରୁମ୍ରେ କାନ୍ଥରେ କିଛି ଡିଜାଇନ୍ କରାଯାଇଥାଏ। ଏଠି କାନ୍ଥରେ ଯେଉଁ ଡିଜାଇନ୍ କରାଯାଇଛି, ହ୍ୱାଇଟ୍ କଲର୍ ସହିତ ପିଙ୍କ କଲର୍ର କମ୍ବିନେସନ୍ କରାଯାଇଛି। ଡିଜାଇନ୍ କହିଲେ ଯେମିତିକି ବର୍ଷା ଆସିଲେ ଆମର ବଉଦ ଯେମିତି ସବୁ ଖଣ୍ଡ ଖଣ୍ଡ ହେଇକି ରହିଥାନ୍ତି, ବାଦଲ ସବୁ, ସେ ଠିକ୍ ସେମିତି ହିଁ ଦେଖାଯାଉଛି। ଆନିର ପିଙ୍କ କଲର୍ ବହୁତ ପସନ୍ଦ, ସେଥିପାଇଁ ଏଠି କାନ୍ଥରେ ଅଧା ପାର୍ଟରେ ମୁଁ ପିଙ୍କ ୟୁଜ୍ କରିଛି, ତା ସହିତ ହ୍ୱାଇଟ୍ର କମ୍ବିନେସନ୍ ରଖିଛି। ତା ସହିତ ସିଲିଂରେ ମଧ୍ୟ ପିଙ୍କ କଲର୍ ୟୁଜ୍ କରିଛି। ସିଲିଂରେ ପିଙ୍କ ସହିତ ହ୍ୱାଇଟ୍ ରହିଛି। ବାସ୍ତୁ ଦୃଷ୍ଟିରୁ ଉତ୍ତର ଦିଗର ଯେଉଁ ଘର ଅଛି, ସେଠି ଗ୍ରୀନ୍ କଲର୍ ରହିବା କଥା, ସବୁଜିମା ରହିବା କଥା। ସେଥିପାଇଁ ଆମର ଉତ୍ତର ଦିଗରେ ବାରି ଅଛି। କିନ୍ତୁ ପିଲାଙ୍କ ପସନ୍ଦକୁ ବି ଧ୍ୟାନ ରଖିବାକୁ ପଡ଼ିବ। ସେଥିପାଇଁ ପିଙ୍କ ଆଉ ହ୍ୱାଇଟ୍ କଲର୍ ମୁଁ କାନ୍ଥ ଆଉ ସିଲିଂରେ ୟୁଜ୍ କରିଲି, ଗ୍ରୀନ୍ କଲର୍କୁ ୱାର୍ଡ଼ରୋବ୍ରେ ୟୁଜ୍ କରିଲି। ଗ୍ରୀନ୍ କଲର୍ ଟିକେ ଅଧିକ ପରିମାଣରେ ଅଛି ଆଉ ପିଙ୍କ କଲର୍ କମ୍ ପରିମାଣରେ ୟୁଜ୍ କରାଯାଇଛି। ଗୋଟେ ରୁମ୍ରେ ଆମେ ଦୁଇଟା କଲର୍ ୟୁଜ୍ କରିପାରିବା। ଏଠି ଯେମିତି ପିଙ୍କ ସହିତ ଗ୍ରୀନ୍ ରହିଛି ଆଉ ହ୍ୱାଇଟ୍ ହେଉଛି କମନ୍ କଲର୍, ସିଏ ସବୁ କଲର୍ ସହିତ ରହିବ। ଫ୍ୟାନ୍ର କଲର୍ ସେଥିପାଇଁ ମୁଁ ଏଠି ହ୍ୱାଇଟ୍ ନେଇଛି। ତା ସହିତ ଆନି ରୁମ୍ରେ ଗୋଟେ ଘଣ୍ଟା ଅଛି, ସେ ଘଣ୍ଟାର କଲର୍ ମଧ୍ୟ ସିଲଭର ରହିଛି, ଯାହାକି ହ୍ୱାଇଟ୍ କଲର୍ ସହିତ ମିଶିଯିବ। ଏଠି କେତେ ପ୍ରକାରର ଲାଇଟ୍ ଲାଗିଛି, ସେସବୁ ଆପଣଙ୍କୁ ଦେଖାଇ ଦେଇଛି। କୋବ୍ ଲାଇଟ୍ ମାନେ ଯେଉଁଟା ଆପଣଙ୍କ ଫେସ୍ ଉପରକୁ ଡାଇରେକ୍ଟ ଆସିବ ନାହିଁ, କିନ୍ତୁ ଉପରେ ରହିବ। ତ ଏମିତି କିଛି ସ୍ପଟ୍ ଲାଇଟ୍ ତିନିଟା ଅଛି ଆଉ ଗୋଟେ ଡିଜାଇନ୍ ଲାଇଟ୍ ଅଛି, ଯେଉଁଟାକି ଲାଇଟ୍ ଚେଞ୍ଜ ହେବ, ହ୍ୱାଇଟ୍ ରହିବ କେବେ କେବେ, ଅଫ୍ ହ୍ୱାଇଟ୍ କେବେ ରହିବ, କାନ୍ଥରେ ରହିଛି। ଛୋଟ ପିଲାମାନଙ୍କୁ ଏସବୁ ବହୁତ ପସନ୍ଦ, ସେମାନେ ବାରମ୍ବାର ଲାଇଟ୍ ଚେଞ୍ଜ କରିବା ଏସବୁ ପସନ୍ଦ କରନ୍ତି। ସେଥିପାଇଁ ଏ ଲାଇଟ୍ ଏଇଠି ଲାଗିଛି। ଆନିର ରୁମ୍ ଡିଜାଇନ୍ କରିବା ସମୟରେ ସବୁଠାରୁ ପ୍ରୋବ୍ଲେମ୍ ମୋତେ ଫେସ୍ କରିବାକୁ ପଡ଼ିଥିଲା ସିଲିଂ ପାଇଁ। ଏଠି ସିଲିଂ ଯେତେବେଳେ ଆମେ ତିଆରି କରିବାକୁ କହିଲୁ, ସିଲିଂ ଯିଏ କରିବେ ସେ କହିଲେ କି ଆପଣଙ୍କର ଯେଉଁ ତାଜା ଅଛି, ସେ ତାଜା ଅଧା ବନ୍ଦ ହେଇଯିବ ଯଦି ଆମେ ସିଲିଂ କରିବୁ। ସେଥିପାଇଁ ମୁଁ ଫାଷ୍ଟ ସିଲିଂ କରିବି ନାହିଁ ବୋଲି ଚିନ୍ତା କରିଥିଲି ଆଉ କ୍ୟାନସେଲ୍ ବି କରିଦେଇଥିଲି। ତାପରେ ପୁଣି ମୁଁ ଚିନ୍ତା କରିଲି କି ତାଜାର ଯେଉଁ ଆମର ଡୋର୍ ରହିଲା, ତାଜା ତ କଭର୍ ହେଉଛି ନା, ଇଣ୍ଟେରିୟର ମିସ୍ତ୍ରୀମାନେ ତାକୁ କଭର୍ କରିବେ, ଡୋର୍ ରହିବ। ତ ସେ ଡୋର୍ ଯେତିକି ଜାଗା ଖୋଲିବ, ସେତିକି ଜାଗା ଛାଡ଼ିକି ବାକି ଜାଗାକୁ ଯଦି ଆମେ ସିଲିଂ କରିଦେବା, ତାହେଲେ ଲାଇଟ୍ ପାଇଁ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ତ ସେଠି ସବୁ ତାର ଲୁଚିଯିବ ଆଉ ଘର ସୁନ୍ଦର ବି ଦେଖାଯିବ। ସେମିତି ହିଁ ହେଲା। ଏସ୍ ଭଳି କଟିଂ କରିକି ଅଧା ଘରର, ମାନେ ଛାତର ଅଧା ପାର୍ଟକୁ ଆମେ ସିଲିଂ କଲୁ, ବାକି ଅଧା ପାର୍ଟ ଛାଡ଼ିଦେଲୁ, ଯାହାଦ୍ୱାରା ତାଜା ଯେମିତି ରହିବା କଥା ସେମିତି ରହିଲା। ତାଜାର ଅଧା ପାର୍ଟ କଟିଲା ନାହିଁ, ଡୋର୍କୁ ଡୋର୍ ଖୋଲି ପାରୁଛି ବା ସିଲିଂକୁ ସିଲିଂ ରହିଲା। ଏଠି ଗୋଟେ କଥା ଆପଣଙ୍କୁ କହିଦେଉଛି, ଯଦି କେବେ ଆପଣ ଚାହୁଁଛନ୍ତି ବଜେଟ୍ ଟିକେ କମ୍ ଖର୍ଚ୍ଚ କରିବା ପାଇଁ, ଗୋଟେ ଘରେ ଫୁଲ୍ ସିଲିଂ ନ କରିକି ଗୋଟେ ଘରର ହାଫ୍ ପାର୍ଟ ମଧ୍ୟ ଆପଣ ସିଲିଂ କରିପାରିବେ। ଏମିତି କରିବା ଦ୍ୱାରା ଆପଣଙ୍କର ପଇସା ବି ବଞ୍ଚିଯିବ ଆଉ ଘର ବି ସୁନ୍ଦର ଦେଖାଯିବ। ଏ ରୁମ୍ ସୁନ୍ଦର ଦେଖାଯାଉଛି ନା ନାହିଁ, ଆପଣ ନିଶ୍ଚୟ କହିବେ। ଏ ରୁମ୍କୁ ମଡ଼ର୍ଣ୍ଣ ଲୁକ୍ ଦେବା ସହିତ କିଛି ଟ୍ରାଡ଼ିସନାଲ୍ ଜିନିଷ ଥିଲା, ଯାହାକୁ ମୁଁ ଏ ରୁମ୍ରେ ରଖିଥିଲି। ପୁରୁଣା ଜିନିଷ, ଯେଉଁ ଜିନିଷ ସହିତ ଆମର ସ୍ନେହ, ମମତା, ଭଲ ପାଇବା ଯୋଡ଼ି ହେଇକି ଅଛି, ସେ ଜିନିଷଟି ହେଉଛି ଏଇ ଡ୍ରେସିଂ ଟେବୁଲ୍। ଏ ଡ୍ରେସିଂ ଟେବୁଲ୍କୁ ନେଇକି ବି କମେଣ୍ଟ ଆସିଥିଲା। ଜଣେ ସାନ ଭାଇ ଲେଖିଥିଲେ କି ଦିଦି, କ'ଣ କରିଲେ ଆପଣଙ୍କ ବାପା ଦେଇଥିବା ଡ୍ରେସିଂ ଟେବୁଲ୍? ତ କେବେ ବି ମୁଁ ତାକୁ ଛାଡ଼ିବି ନାହିଁ। ବେଡ଼୍କୁ ତ ଛାଡ଼ିନି, ଡ୍ରେସିଂ ଟେବୁଲ୍କୁ କ'ଣ ଛାଡ଼ିବି? ତାକୁ ପଲିସ୍ କରିଦେଲି। ବାକି ଆନି ରୁମ୍ରେ ଯେଉଁ ବଉଦ ଭଳିଆ ଡିଜାଇନ୍ ହେଇଛି କଲର୍ରେ, ଇଏ ଡ୍ରେସିଂ ଟେବୁଲ୍ର ଡିଜାଇନ୍ ମଧ୍ୟ ଠିକ୍ ସେଇଭଳିଆ ହାଫ୍ ସର୍କଲ୍ ଭଳିଆ ରହିଛି, ଗୋଲ ହେଇକି ବୁଲିକି, ତ ପୁରା ମ୍ୟାଚିଂ କରିଯାଉଛି। ଆଉ ଆନି ବି ଜେଜେ ମା ଏମାନଙ୍କୁ ସବୁ ବହୁତ ଭଲ ପାଏ, ତ ବହୁତ ମାନେ ସ୍ନେହୀ ଆନି। ସେଥିପାଇଁ ଆନି ବି କହିଲା, ହଁ, ଜେଜେ ଦେଇଛନ୍ତି ଡ୍ରେସିଂ ଟେବୁଲ୍, ତ ମୋ ରୁମ୍ରେ ରହିବ। ତ ସିଏ ବି ବହୁତ ଖୁସି ଥିଲା। ଇଏ ଡ୍ରେସିଂ ଟେବୁଲ୍ ଆପଣଙ୍କୁ ଏତେ ଛୋଟ ଦେଖାଯାଉଛି, କିନ୍ତୁ ଷ୍ଟୋରେଜ୍ ଆ ଭିତରେ ବହୁତ ଅଛି। ତ ଝିଅ ପିଲାଙ୍କର ତ ଷ୍ଟୋରେଜ୍ ପ୍ରିୟ, ତ ସେଥିପାଇଁ ଏ ଡ୍ରେସିଂ ଟେବୁଲ୍ ଆନି ରୁମ୍ରେ ଅଛି। ବାକି ଏବେ ଆପଣଙ୍କୁ ଆନିର ବେଡ଼୍ ଦେଖାଇ ଦେଇଛି। ବେଡ଼୍ରେ ଯେଉଁ ହେଡ଼ବୋର୍ଡ଼ ଅଛି, ହେଡ଼ବୋର୍ଡ଼ର ଡିଜାଇନ୍ ମଧ୍ୟ କଲର୍ ଡିଜାଇନ୍ ସହିତ ମ୍ୟାଚ୍ କରୁଛି। ବାକି ଯେଉଁ ଗଦି ଅଛି, ଏ ଗଦି ଲୋକାଲି ଜଣେ ଗଦି ତିଆରି କରନ୍ତି, ଯିଏ ଆମର ସୋଫା ଠିକ୍ କରିକି ଦେଇଥିଲେ, ତାଙ୍କ ପାଖରେ ଏ ଗଦି ମୁଁ ତିଆରି କରିଥିଲି। ଏ ବେଡ଼୍ର ସାଇଜ୍ ମୋର ମନେ ପଡ଼ୁନି, 4 ଫୁଟ, 4 ଫୁଟରେ 8 ଫୁଟ ବୋଧେ।
କି 3 ଫୁଟରେ 8 ଫୁଟ ଏଇଭଳି ରହିଛି ସାଇଜ୍। ଏ ଗଦି ପାଇଁ ସେ ମୋ ଠାରୁ 4000 ଟଙ୍କା ନେଇଛନ୍ତି। ଅନଲାଇନ୍ ଆଣିଥିଲେ ୟାଠାରୁ ଅଧିକା ପଡ଼ିଥାନ୍ତା, ମ୍ୟାଟେରିଆଲ୍ ହୁଏତ ଡିଫର୍ କରିଥାନ୍ତା। ଏଠି ହେଡ଼ବୋର୍ଡ଼ର ଯେଉଁ କଲର୍ ରହିଛି, ଆପଣ ଦେଖନ୍ତୁ, ବେବି ପିଙ୍କ କଲର୍ ସହିତ ହ୍ୱାଇଟ୍ କଲର୍ର କମ୍ବିନେସନ୍ ଅଛି ହେଡ଼ବୋର୍ଡ଼ରେ। ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଉଛି, ଏଇ ଯେଉଁ ବେଡ଼୍ ଆପଣ ଦେଖୁଛନ୍ତି, ଇଏ ଷ୍ଟିଲ୍ ବେଡ଼୍। ଆଉ ଇଏ ଛୋଟ ବେଡ଼୍ ଥିଲା। ଆନି ଯେତେବେଳେ ଛୋଟ ଥିଲା, ପଡ଼ିଯିବ ନାହିଁ ବୋଲି ତା ପାଇଁ ଏ ବେଡ଼୍ ତିଆରି କରାଯାଇଥିଲା। ଆଉ ସେଇ ବେଡ଼୍କୁ ଯେଉଁମାନେ ଷ୍ଟିଲ୍ କାମ କରନ୍ତି, ସେମାନଙ୍କ ପାଖକୁ ପଠେଇକି ଆଉ ଟିକେ ବଡ଼ କରିଦେଲି। ଆଉ କିଛି ଷ୍ଟିଲ୍ ତା ଦେହରେ ୱେଲ୍ଡିଂ କରିକି, ଯେମିତିକି ଜଣେ ବଡ଼ ଲୋକ ଶୋଇପାରିବ, ସେଇ ହିସାବରେ ତାକୁ ବଡ଼ କରିଦେଲି। 8 ଫୁଟ ଯେମିତି ଲମ୍ବା ରହିବା କଥା, ସେମିତି ଲମ୍ବା କରିଦେଲି। ବାକି ଏଠି ହେଡ଼ବୋର୍ଡ଼ ଲଗେଇଦେଲି। ଷ୍ଟିଲ୍ରେ ବି ସେମାନେ ହେଡ଼ବୋର୍ଡ଼ ଡିଜାଇନ୍ କଲେ ଆଉ ତା ଉପରେ ଗଦି ଲଗେଇଦେଲେ। ବାସ୍, ପୁରୁଣା ବେଡ଼୍ରୁ ହିଁ ଗୋଟେ ନୂଆ ବେଡ଼୍ ତିଆରି ହେଇଗଲା। ତା ସହିତ ଏ ଗଦିକୁ ତିଆରି କରିକି ଆଣିକି ତାର ମାପ ଅନୁସାରେ ଏ ଗଦି ପକେଇଦେଲି ଆଉ ଆନିର ବେଡ଼୍ ରେଡ଼ି ହେଇଗଲା। ଏ ଷ୍ଟିଲ୍ ବେଡ଼୍ର ଉପରେ ଗୋଟେ ପ୍ଲାଇ ପିସ୍, 8 ଫୁଟର ରହୁଛି ନା ତାର ଲମ୍ବା, ତ 8 ଫୁଟର ଲମ୍ବା ହିଁ ଗୋଟେ ପ୍ଲାଇ ଆସିଥାଏ। ତ ସେଇ ପ୍ଲାଇ ପିସ୍ ହିଁ ରହିଛି। ତା ସାଇଡ଼ରୁ ଟିକେ କଟା ହେଇଥିଲା, ତା ଉପରେ ସନମାଇକା ପେଷ୍ଟିଂ ହେଇଛି। ସେ ପ୍ଲାଇ ପିସ୍ ପଡ଼ିଛି ଷ୍ଟିଲ୍ ଉପରେ, ତା ଉପରେ ରହିଲା ଗଦି ଆଉ ହେଡ଼ବୋର୍ଡ଼। ତ ଆପଣମାନେ ଦେଖିଲେ, ପୁରୁଣା ଷ୍ଟିଲ୍ ବେଡ଼୍କୁ ଏଠି ମୁଁ ରିୟୁଜ୍ କରିଛି। ବିଶେଷ ଖର୍ଚ୍ଚ ହେଇନି। ଗଦି ପାଇଁ 4000 ଖର୍ଚ୍ଚ ହେଇଥିଲା। ବାକି ଯେମିତିକି ଆମର 2000, 2200 କିମ୍ବା 2500 ଏମିତି ଭିତରେ ଗୋଟେ ପ୍ଲାଇ ଆସେ। ମୋର ଆଉ ତାର ପ୍ରାଇସ୍ ଠିକ୍ ସେ ମନେ ପଡ଼ୁନି। ହେଡ଼ବୋର୍ଡ଼ ପାଇଁ 7000 ଖର୍ଚ୍ଚ ହେଇଥିଲା। ତ ଏଇଭଳି ଭାବରେ ଏତିକି ଖର୍ଚ୍ଚରେ ଏ ବେଡ଼୍ ଆମର ରେଡ଼ି ହେଇଗଲା। ଯଦି ଆମେ କିଣିକି ଆଣିବା, ତାହେଲେ ଆହୁରି ଅଧିକ ପଡ଼ିବ। ଏଠି ଷ୍ଟିଲ୍ ବେଡ଼୍ର ଯେଉଁ ଗୋଡ଼ ଅଛି, ସେଠି ପ୍ଲାଷ୍ଟିକ୍ର କ୍ୟାପ୍ ଲାଗିଛି, ଯେଉଁଥିପାଇଁ ଆପଣଙ୍କର ଘର କେବେ ସ୍କ୍ରାଚ୍ ହେବ ନାହିଁ। ବେଡ଼୍ ତଳେ ଆପଣଙ୍କୁ ଦୁଇଟା ପ୍ଲାଇ ବକ୍ସ ମିଳିଯିବ। ବଳକା ପ୍ଲାଇ ଆଉ ଯେତିକ ସବୁ ଲାମିନେଟ୍ ବଳିଥିଲା, ତାକୁ ସବୁ ଲଗେଇକି ଏମିତି ବକ୍ସ ମୁଁ ତିଆରି କରିଦେଇଛି। ଦୁଇଟା ତିନିଟା ତିଆରି କରିଛି। ଗୋଟେ ଛୋଟ ସାଇଜ୍ ଅଛି, ମାନେ ତା'ର ହାଇଟ୍ କମ୍ ଅଛି, ଆଉ ଦୁଇଟି ଅଛି ଯାହାର ହାଇଟ୍ ଅଧିକା। ଆକୁ ମୁଁ ଆନି ରୁମ୍ରେ ରଖିଦେଇଛି, ଯେମିତିକି ଆ ଭିତରେ ସେ ଖେଳନା କିମ୍ବା କିଛି ଜିନିଷ ହେଲା, ରାଣ୍ଡମଲି ପକେଇକି ଖଟ ତଳକୁ ପେଲି ଦେଇପାରିବ। ତା ତଳେ ସବୁ ହୁଇଲ୍ ଲାଗିଛି। ଏଇ ଯେଉଁ ବକ୍ସ ଅଛି, ଇଏ ବହୁତ ବଡ଼ ଅଛି। ଏଥିରେ ତାର ଟ୍ୟୁସନ୍ ବ୍ୟାଗ୍ ଆଉ ସ୍କୁଲ ବ୍ୟାଗ୍ ସେ ଅଲଗା ଅଲଗା ସବୁ ପ୍ୟାକ୍ କରିକି ରଖିଥାଏ। ତେଣୁ ସେ ଦୁଇଟା ଯାକ ବ୍ୟାଗ୍ ଏଥିରେ ରହିଯିବ। ପ୍ଲାଇର ବକ୍ସ ଯଦି ଆପଣ କରିବେ, ସେଥିରେ ହୁଇଲ୍ ନିଶ୍ଚୟ ଲଗାଇବେ, କାହିଁକିନା ସେ ତିଆରି ହେଇସାରିଲା ପରେ ବହୁତ ହେଭି ହେଇଯାଏ। ଆନି ରୁମ୍ରେ ଯେଉଁ ଘଣ୍ଟା ଲାଗିଛି, ମୁଁ ଆପଣଙ୍କୁ ଭଲ ଭାବରେ ପାଖରୁ ଦେଖେଇ ଦେଇଛି। ଯେତେବେଳେ ସୁଟିଂ କରୁଥିଲି, ସେତେବେଳେ 2ଟା 20 ହେଇଛି ଟାଇମ୍। ତ ଇଏ କଲର୍ ହେଉଛି ସିଲଭର କଲର୍ର ଏ ଘଣ୍ଟା। ଏ ଘଣ୍ଟା ବି ଉତ୍ତର ଦିଗରେ ଲାଗିଛି। ଘଣ୍ଟା ଆପଣ ପୂର୍ବ ନଚେତ ଉତ୍ତରରେ ଲଗାଇ ପାରିବେ। ଘଣ୍ଟା ସେଇ ଜାଗାରେ ଲଗାଇବାର ରିଜିନ୍ ହେଉଛି, ଝରକା ଉପରେ ଯେଉଁ ଜାଗା ଛଡ଼ା ହେଇଛି, ଏଠି ଏସି ପାଇଁ ମୁଁ ଜାଗା ଛାଡ଼ି ଦେଇଛି। ଆଉ ଏସିର ପ୍ଲଗ୍ ଅଛି ଘଣ୍ଟାର ଠିକ୍ ରାଇଟ୍ ସାଇଡ଼୍ରେ। ଏଠି ଘଣ୍ଟା ଏଇଥିପାଇଁ ଲଗେଇଛି, ଛୋଟ ପିଲାମାନେ ଘଣ୍ଟା ଦେଖିବା ଶିଖିବେ। ତା ସହିତ ଏଠି ଗୋଟେ ଘଣ୍ଟାକୁ ଥରେ ଆଲାର୍ମ ବାଜିବ, ତ ସେ ଉଠିକି ତାର ମାନେ ପଢ଼ିପାରିବ। କିଛି ପଢ଼ିବାର ଥିବ କି ଶୋଇପଡ଼ିଛି, ନିଦ ଲାଗିଯାଇଛି, ତ ଆଲାର୍ମରେ କମ୍ ସେ କମ୍ ତା ନିଦ ଭାଙ୍ଗିଯିବ। ତା ସହିତ ପର୍ସନାଲି ମୋତେ ଘଣ୍ଟା ବହୁତ ପସନ୍ଦ। ଘରେ ମୋବାଇଲରେ, ଲ୍ୟାଣ୍ଡ ଫୋନ୍ରେ, ଆମେ ସବୁ ଜାଗାରେ ଆମେ ଦେଖିପାରିବା ଟାଇମ୍, କିନ୍ତୁ ମୁଁ ସବୁବେଳେ ଘଣ୍ଟାରେ ହିଁ ଟାଇମ୍ ଦେଖେ। ଆଉ କିଚେନ୍ରେ ବି ଆପଣ ଦେଖିଥିବେ, ଗୋଟେ ଗୋଲ୍ଡେନ୍ କଲର୍ର ଘଣ୍ଟା ମୁଁ ସାଇଡ଼୍ରେ ଲଗେଇଛି, ସେଇଠି ମୁଁ ଟାଇମ୍ ଦେଖେ। ଆନି ରୁମ୍ରେ ଲାଟ୍ରିନ୍ ବାଥରୁମ୍ ନାହିଁ, କାହିଁକିନା ଏ ଘର ଉତ୍ତର ଦିଗରେ ଅଛି। ଉତ୍ତର ଦିଗରେ ଲାଟ୍ରିନ୍ ବାଥରୁମ୍ ରହିବା ଭଲ ନୁହେଁ। ଏ ଦିଗ ମାନେ ମା ଲକ୍ଷ୍ମୀ ଏବଂ କୁବେରଙ୍କର ଦିଗ। ଏ ଦିଗ ପରିଷ୍କାର ପରିଚ୍ଛନ୍ନ ରହିବ, ସବୁଜିମା ରହିବ, ଗଛ ବୃଛ ରହିବ, ବାଡ଼ି ବଗିଚା ଆପଣଙ୍କର ରହିବ, କିମ୍ବା ପାଣି ଯାହାକି ଚଲା ପାଣି, ପାଣି ଯଦି ଚାଲି ଯାଉଥିବ, ଝରଣା ଝରି ଯାଉଛି, କିମ୍ବା ଆପଣଙ୍କର କୌଣସି ପାଣି ନଳକୂପର ପାଣି ମଧ୍ୟ ଗଡ଼ି ଯାଉଛି, ସେସବୁ ହେଲେ ବହୁତ ଭଲ ଉତ୍ତର ଦିଗ। ସେଥିପାଇଁ ଏଠି ଲାଟ୍ରିନ୍ ବାଥରୁମ୍ ନାହିଁ। ଆନି ମୁଁ ଯେଉଁ ବାଥରୁମ୍ ୟୁଜ୍ କରୁଛି, ଆନି ସେଇ ବାଥରୁମ୍ ୟୁଜ୍ କରୁଛି। ଆନିର ରୁମ୍କୁ ଲାଗିକି ହିଁ ରହିଛି ଠାକୁରଙ୍କର ଘର। ତେଣୁ ଆମର ଉତ୍ତର ଦିଗରେ ଆପଣ କେବେ ବି ଲାଟ୍ରିନ୍ ବାଥରୁମ୍ ରଖିବା ପାଇଁ ଚେଷ୍ଟା କରିବେ ନାହିଁ। ଉତ୍ତର ଦିଗରେ, ମାନେ ଉତ୍ତର ଦିଗ ଏବଂ ପୂର୍ବ ଦିଗକୁ ଲାଗିକି ଐଶାନ୍ୟ କୋଣରେ ଠାକୁର ଘର ରହିଥାଏ ଏବଂ ଠାକୁର ଘରର ଠିକ୍ ପଛକୁ ଆମ ଯେଉଁ ଜାଗା ଥିଲା, ସେଠି ଯେଉଁ ରୁମ୍ ଅଛି, ସେ ରୁମ୍ ହିଁ ଆନିକୁ ଦିଆଯାଇଛି। ରୁମ୍ ବର୍ତ୍ତମାନ ସଜାସଜି ହେଇନି। ପିଙ୍କ କଲର୍ର ଗୋଟେ ଡୋର୍ ମ୍ୟାଟ୍ ପଡ଼ିବ, ସେସବୁ କିଛି ବାକି ଅଛି। ପୁରା କମ୍ପ୍ଲିଟ୍ ହେଲା ପରେ ଆପଣଙ୍କ ସହିତ ସେୟାର କରିବି। ଆଜି ପାଇଁ ରହୁଛି। ଜୟ ଶ୍ରୀ ଜଗନ୍ନାଥ।